ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କୋରୋନା ଭାଇରସ, ଯାହା ଏଯାଏଁ ଗୋଟିଏ ଦିନରେ ସର୍ବାଧିକ। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 130ରେ ପହଞ୍ଚିଛି। 10 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 3 ଜଣ। ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଜପତି, ରାୟଗଡ଼ା ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ନେଇଛି କୋରୋନା ଭାଇରସ। ବାଲେଶ୍ୱର ଏବଂ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ କୋରୋନା ନେଇଛି ଜୀବନ। ଗଞ୍ଜାମରୁ 3 ଜଣ ମୃତକଙ୍କ ମଧ୍ୟରେ ଅଛନ୍ତି 60 ବର୍ଷୀୟ 2 ଜଣ ପୁରୁଷ ଏବଂ 30 ବର୍ଷୀୟ ଜଣେ ଯୁବକ। ସୁନ୍ଦରଗଡ଼ରୁ 60 ଏବଂ 54 ବର୍ଷୀୟ 2 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ପ୍ରାଣ ହରାଇଥିବା 2 ଜଣଙ୍କ ମଧ୍ୟରେ ଅଛନ୍ତି 60 ବର୍ଷୀୟ ଜଣେ ମହିଳା ଏବଂ 37 ବର୍ଷୀୟ ଜଣେ ଯୁବକ। ସେପରି ଗଜପତିରେ 37 ବର୍ଷୀୟ ଯୁବକ, ରାୟଗଡ଼ାରେ 47 ବର୍ଷୀୟ ପୁରୁଷ ଏବଂ ଝାରସୁଗୁଡ଼ାରେ 61 ବର୍ଷୀୟ ପୁରୁଷଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ରାଜ୍ୟରେ 24 ଜିଲ୍ଲାରୁ 1320 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 887 ଏବଂ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 433 ଜଣ। ଗଞ୍ଜାମରୁ ସର୍ବାଧିକ 560 ଏବଂ ଖୋର୍ଦ୍ଧାରୁ 174 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଏବଂ ଗଜପତିରୁ 90 ଜଣ ଲେଖାଏଁ ଆକ୍ରାନ୍ତ ଥିବାବେଳେ ରାୟଗଡ଼ାରୁ 65, କଟକ, ସୁନ୍ଦରଗଡ଼ରୁ 47 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30 ପଜିଟିଭ ସାମ୍ନାକୁ ଆସିଛନ୍ତି। ଭଦ୍ରକ 28, କେନ୍ଦୁଝରରୁ 24, ବାଲେଶ୍ୱର, ଯାଜପୁରରୁ 23, ବରଗଡ଼ରୁ 14, ବଲାଙ୍ଗୀରରୁ 9, ଅନୁଗୁଳରୁ 6 ଜଣ ସଂକ୍ରମିତ ଅଛନ୍ତି ଏବଂ ନୂଆପଡ଼ାରୁ 4, ଜଗତସିଂହପୁରରୁ 3, ଝାରସୁଗୁଡ଼ାରୁ 2, ଦେବଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା ଏବଂ ସୋନପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।